ମୁଁ ସଂଯୁକ୍ତା ଆମ କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବଳିଥିବା ଡାଲି ଆଉ ବଳିଥିବା ଭାତରେ ଦୁଇଟା ରେସିପି। ଏହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ, ନ ଫୋପାଡ଼ିକି ଏମିତି ଭାତ ଡାଲିକୁ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଦୋସା ପାଇଁ ଏଠୁ ଅରୁଆ ଭାତ ମୁଁ ନେଇଛି 1 କପ୍ ଅରୁଆ ଭାତ, ଆଉ ସୁଜି ନେଇଛି ଅଧା କପ୍, ଆଉ ଦହି ନେଇଛି ମୁଁ ଅଧା କପ୍। ଏହାକୁ ସବୁ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଚିକଣ କରି ବାଟିଦେବା ପାଣି ଦେଇକି। ଚିକଣ ବାଟି ସାରିଲା ପରେ 1/4 ଚାମଚ ସୋଡ଼ା ମିଶେଇକି ରଖିଦେବା। ଡାଲି ପାଇଁ ଏଠି ଯେତିକି ଡାଲି ଅଛି ସେ ଅନୁସାରେ କରିବେ। ଡାଲିରେ ଏମିତି ସମ୍ବର ପାଉଡ଼ର, ଲଙ୍କା ପାଉଡ଼ର, ଭୃଷଙ୍ଗ ପତ୍ର, ଟମାଟର, ପିଆଜ, ଗୋଟା ଶୁଖିଲା ଲଙ୍କା ଆଉ ତେନ୍ତୁଳି ରସ 1 ଚାମଚ ଦେଇ କରିବା। ପ୍ରଥମେ ମୁଁ ତେଲ ଏଠି ଗରମ କରିଦେଉଛି, ଶୁଖିଲା ଲଙ୍କା, ସୋରିଷ ଫୁଟେଇ ଦେଉଛି, ଭୃଷଙ୍ଗ ପତ୍ର, ପିଆଜ, ଟମାଟର ଆଉ ସବୁ ମସଲାକୁ ମୁଁ ଦେଇଦେଉଛି। ଭଲରେ କଷି ଦେଇକି ଡାଲିକୁ ପକେଇଦେବା। ଡାଲି ପକେଇ ସାରିକି ତେନ୍ତୁଳି ରସ 1 ଚାମଚକୁ ଦେଇଦେବା। ଲୁଣ ପକେଇଦେବା। ତାପରେ ଏଠି ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ବ୍ୟାଟରରେ ସୋଡ଼ା ମିଶେଇଦେବା। ସୋଡ଼ା ମିଶେଇକି ତାୱା ଗରମ କରି, ମୁଁ ଏଠି ନନଷ୍ଟିକ୍ ତାୱାରେ କରିଛି, ତାୱା ଗରମ କରିକି ଏମିତି ଦେଖନ୍ତୁ କରିବା। ତାପରେ ତେଲକୁ ଦେଇ ଦେଇକି ଏମିତି କରିଦେବା। ପ୍ରସ୍ତୁତ ହେଇଗଲା ଆମର ଦୋସା ଆଉ।